ସବୁ ପ୍ୟାକିଂ କରିସାରିଲୁଣି ତ? ତୋର ତ ସବୁଥର ନୀତି ଅଛି, ଆସିବୁ ମାନେ କିଛି ନା କିଛି ଭୁଲିକି ଯିବୁ। ହଁ ମା, ମୁଁ ରେଡି ହେଇସାରିଲିଣି ଆଉ ସବୁ ପ୍ୟାକିଂ ବି କରିଦେଇଛି। ହଉ, ଠିକ ଅଛି। ଆଚ୍ଛା ଝିଅ, ମତେ ଗୋଟେ କଥା କହିଲୁ, ତୁ ତ ଶାଶୁଘରେ ଜ୍ୱାଇଁଙ୍କ ସହିତ ଖୁସିରେ ଅଛୁ ତ? ହଁ ମା, ସମସ୍ତେ ବହୁତ ଭଲ। ମୋ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ମତେ ବହୁତ ଭଲ ପାଆନ୍ତି ଆଉ ମୋର ବହୁତ କେୟାର ବି କରନ୍ତି। ସେଇଥିପାଇଁ ତ ଦେଖୁନୁ, ଆସିଲା ଦିନଠୁ ବାରମ୍ବାର ଫୋନ କରୁଛନ୍ତି, କହୁଛନ୍ତି, ଭାଉଜ, ତମେ ଘର ନାହଁ ବୋଲି ଘରଟା ବହୁତ ଫାଙ୍କା ଫାଙ୍କା ଲାଗୁଛି। ହେଲେ ମତେ କାହିଁ ଠିକ ଠାକ ଲାଗୁନି। ତୁ ସତ କହୁଛୁ? ସତରେ ତୁ ଖୁସିରେ ଅଛୁ? ଗୋଟେ କଥା ମନେ ରଖିଥିବୁ ରେ ମା, ଏଇଟା ଜରୁରୀ ନୁହଁ କି ତୋ ଶାଶୁ ନଣନ୍ଦ ତତେ କେତେ ଭଲ ପାଆନ୍ତି, ତୋ ଶ୍ୱଶୁର ତୋର କେତେ କେୟାର କରନ୍ତି। ଏଇଟା ସବୁଠାରୁ ଜରୁରୀ ହେଇଥାଏ କି ତୋ ସ୍ୱାମୀ ତତେ କେତେ ଭଲ ପାଆନ୍ତି। କାହିଁକି ନା ଯୋଉଠି ନିଜ ସ୍ୱାମୀର ହିଁ ଭଲ ପାଇବା ନାହିଁ, ସେ ସମ୍ପର୍କ ରଖିକି କିଛି ଲାଭ ନାହିଁ। ତେଣୁ ତୋତେ ଯୋଉଦିନ ଲାଗିବ କି ତୁ ତୋ ଶାଶୁ ଘରେ ଖୁସିରେ ନାହୁଁ, ତୋ ସ୍ୱାମୀ ତୋ ସହିତ ଖୁସିରେ ନାହାନ୍ତି, ତାହେଲେ ତୁ କିଛି ନ ଭାବିକି ମୋ ପାଖକୁ ପଳେଇ ଆସିବୁ। ମୋ ଦ୍ୱାର ତୋ ପାଇଁ ସବୁବେଳେ ଖୋଲା ଅଛି। କିନ୍ତୁ ହଁ, ସମ୍ପର୍କକୁ ବଞ୍ଚେଇବାକୁ ଯାଇ ଏମିତି କିଛି ଭୁଲ କାମ କରିବୁନି ଯୋଉଥିପାଇଁ ସାରା ଜୀବନ ମୁଁ ତୋତେ ହରେଇ ଦେବି।
ଜାଣି କେମିତି।